ଆପଣଙ୍କର ଗ୍ରାହକ ସେବା କେନ୍ଦ୍ର ଅଞ୍ଚଳରେ, ଆପଣଙ୍କର ଅଞ୍ଚଳରେ ଆରମ୍ଭ ହେଇଛି, ଏ ବିଷୟରେ କ'ଣ କହିବେ?
ନିଶ୍ଚୟ କହିବି, ଲୋକମାନଙ୍କର ଆବଶ୍ୟକତା ପାଇଁ, ଲୋକମାନଙ୍କର ସୁବିଧା ପାଇଁ ମୁଁ ସବୁବେଳେ ପାଇଁ ଚେଷ୍ଟା କରିଛି। ତା ସହିତ ଏକର ଏରିଆରେ ବହୁତ ଦେଖିଲି ଯେ ଆବଶ୍ୟକତା ଥିଲା ଯେ ଗୋଟେ ଗ୍ରାହକ ସେବା କେନ୍ଦ୍ରର, ଯେହେତୁ ବ୍ୟାଙ୍କର ସୁବିଧା ନାହିଁ, ବହୁତ ଲୋକ ଦୂର ଦୂରାନ୍ତରକୁ ଯାଉଥିଲେ, ତାର ବାଟରେ ସୁବିଧା ଅସୁବିଧାର ଭୟ ରହୁଥିଲା। ତାହାର ହେଲା କ'ଣ, ତାହାର ଦୂରୀକରଣ ପାଇଁ ଏବଂ ଲୋକମାନଙ୍କର ସୁବିଧା ପାଇଁ ଏବଂ ବ୍ୟାଙ୍କ ବି ଚେଷ୍ଟା କରୁଛି ସମସ୍ତଙ୍କ କତିରେ ପହଞ୍ଚିବା ପାଇଁ ସୁରୁଖୁରୁରେ, ହେଲା କ'ଣ, ସମସ୍ତେ କିପରି ସେବା ପାଇବେ। ତାହେଲେ ଏସବୁ କାର୍ଯ୍ୟ ପାଇଁ ଏ ପଦକ୍ଷେପ ନେବା ପାଇଁ ବ୍ୟାଙ୍କ ତରଫରୁ ଏବଂ ସ୍ଥାନୀୟ ଲୋକମାନଙ୍କ ତରଫରୁ।
ବିଭିନ୍ନ ସମୟରେ ଦେଖାଯାଉଛି SBI ବ୍ୟାଙ୍କକୁ ଗଲେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଯେଉଁ ଲୋକମାନେ ହଇରାଣ ହରକତ ହେଉଛନ୍ତି, ତାକୁ ଦୃଷ୍ଟିରେ ରଖି ଆପଣ ଏ ଅଞ୍ଚଳରେ ଗୋଟେ ଗ୍ରାହକ ଜନସେବା କେନ୍ଦ୍ର ହେଇଛି, ତ ଲୋକମାନେ କେତେ ଉପକୃତ ହେଇପାରିବେ ୟା ଦ୍ୱାରା?
ଚେଷ୍ଟା କରିବୁ 100କୁ 100 ଉପକୃତ ଦେବା ପାଇଁ। ତା ସହିତ ଯେହେତୁ କ'ଣ ହେଲା କ'ଣ, ଲୋକମାନେ କହନ୍ତି ଯେ କ'ଣ ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହୁଅନ୍ତି କ'ଣ, ଯେଉଁ ସ୍ଥାନରେ ପହଞ୍ଚିଲେ ସେଠିକାର ସଫିସିଏଣ୍ଟ ଷ୍ଟାଫ୍ ନଥାନ୍ତି କିମ୍ବା ଲୋକମାନଙ୍କର ପହଞ୍ଚିବାର ସମୟଟା ଟିକେ ଡିଫରେନ୍ସ ଥାଏ। ତେଣୁ ସେଥିଲାଗି ଜନସେବା କେନ୍ଦ୍ର SBI ତରଫରୁ ଦେବାର ଏ ଅଞ୍ଚଳକୁ ଯେ ଆବଶ୍ୟକତା ଏଇଥିଲାଗି ମନେ କଲା ଯେ ଲୋକମାନଙ୍କର ସମୟର ବ୍ୟବଧାନଟା ଟିକେ ବଢ଼ିବ, ସମୟର ଆବଶ୍ୟକତା ଠାରୁ ହେଲା କ'ଣ ଅଧିକ ସମୟ ଏମାନେ ପାଇବେ। କାହିଁକି ନା ସାଧାରଣତଃ ଯେ ବ୍ୟାଙ୍କ 10ଟାରୁ 4ଟା ଖୋଲୁଥିବା ସମୟରେ ଇଏ 2 ଘଣ୍ଟା ଆଗରୁ ଏବଂ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବି ମାନେ ସୁବିଧା ଦେଇପାରିବ, ସୁବିଧା ସୁଯୋଗ।
ଗୋଟେ ସାଧାରଣ ଲୋକ ପାଇଁ କ'ଣ କ'ଣ ସବୁ ସୁବିଧା ରହିଛି ଆପଣ ଗ୍ରାହକ ସେବା କେନ୍ଦ୍ରରେ, କ'ଣ କ'ଣ ସବୁ?
ସାଧାରଣ ଲୋକ, ଗୋଟେ ସାଧାରଣ ଲୋକ ଯେ ଗୋଟେ ଆକାଉଣ୍ଟ ଖୋଲି ପାରିବେ, ଗୋଟେ ଜଣଙ୍କ କତିରେ ଧନ ନଥାଇକି ବି ଜିରୋ ଆକାଉଣ୍ଟ ବି ଖୋଲି ପାରିବେ। ତା ସହିତ ଗୋଟେ ଲୋନ୍, ଛୋଟ ମୋଟ ଲୋନ୍ ଆପ୍ଲାଏ କରିପାରିବେ କି ଛୋଟ ମୋଟ ଲୋନ୍ ଦେଇପାରିବେ। ଏବଂ ଯଦି ହେଲା କ'ଣ ନା ଆକାଉଣ୍ଟ ନାହିଁ କିମ୍ବା ଫିଙ୍ଗର ପ୍ରିଣ୍ଟ କି ଅସୁବିଧା ଏମିତି କିଛି ଅଛି, ଡୋର୍ ଟୁ ଡୋର୍ ସେବା ବି ଦେଇପାରିବ। ତା ସହିତ ପୁଣି ଯେ ATMର ସୁବିଧା ବି ଦେଇପାରୁଛି ଏବଂ ପାସବୁକ୍ ଅପଡ଼େଟ୍ ବି ଦେଇପାରୁଛି। ସାଧାରଣତଃ କହିବାକୁ ଗଲେ ବ୍ୟାଙ୍କର ସମସ୍ତ କାର୍ଯ୍ୟର ସୁବିଧା ଉପଲବ୍ଧ।
ଧନ୍ୟବାଦ। ଧନ୍ୟବାଦ।
ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।